ଏ ବାସି ରୁଟି କୋଉଠୁ ଆଣିଛ? ଇଏ ରୁଟି କୋଉଠୁ ଆଣିଛ?
ହଠାତ ପଶିଗଲେ ଭୁବନେଶ୍ୱର ମେୟର। ବାସି ରୁଟି ଦେଖି ରାଗିକି ଫାୟାର। କ୍ୟାପିଟାଲ ହସ୍ପିଟାଲ ପଛପଟ ବୃଦ୍ଧାଶ୍ରମରେ ରାଗିଲେ ସୁଲୋଚନା।
ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠୁ ଆଣିଛ କି?
ସମ୍ପୃକ୍ତ ଅଧିକାରୀଙ୍କୁ କଲେ କଡ଼ା ତାଗିଦ।
ଆଣିଛ ବାସି ରୁଟି କୋଉଠୁ ଆଣିଲ?
କହିଲେ, ଡୋନେସନ ପାଉଛ, ଲୋକଙ୍କୁ ଭଲ ଖାଇବା ଦିଅ।
ଏ ବାସି ରୁଟି କୋଉଠୁ ଆଣିଛ? ଇଏ ରୁଟି କୋଉଠୁ ଆଣିଛ? ଏ ଖାଇବେ ମାନେ ଆମେ ପଇସା ଦଉଛୁ।
ହଁ ଆଜ୍ଞା, କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ବୃଦ୍ଧାଶ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯାଇ ପହଞ୍ଚିଥିଲେ ଏବଂ ସେଠିକାର ଖାଇବା ଦେଖି ସୁଲୋଚନା ରାଗିକି ନିଆଁ ହୋଇଯାଇଥିଲେ। କାରଣ ସେଠି ବାସି ରୁଟି ଏବଂ ଡାଲମା ଦିଆଯାଉଥିଲା, ଯେଉଁଥିରେ ପରିବା ମଧ୍ୟ ନଥିଲା। ଏହା ଦେଖି ପୁରା ରାଗି ଯାଇଥିଲେ ସୁଲୋଚନା ଏବଂ କହିଥିଲେ, ଯଦି ସରକାର ଏତେ ସବୁ ଯୋଜନା ଦଉଛନ୍ତି, ତମ ହାତରୁ କିଛି ଦଉନ। ଯଦି ସରକାର ଲୋକମାନଙ୍କ ସୁବିଧା ପାଇଁ ଏତେ ସବୁ କିଛି ସୁବିଧା କରୁଛି, ବୃଦ୍ଧାଶ୍ରମ ପାଇଁ ମାଗଣା ଖାଇବାକୁ ଦଉଛି, ଭଲ ଖାଦ୍ୟ ପାଇଁ ପଇସା ଦଉଛି, ତେବେ ତମେ ବୃଦ୍ଧାମାନଙ୍କୁ ବାସି ରୁଟି କାହିଁକି ଦଉଛ?
ଦେଖୁନ, ବାସି ରୁଟି କୋଉଠୁ ଆଣିଛ? ଏ ବାସି ରୁଟି ନାଇଁ, ଏ ବାସି ରୁଟି କୋଉଠୁ ଆଣିଛ? ଇଏ ରୁଟି କୋଉଠୁ ଆଣିଛ? ଏ ଖାଇବେ ମାନେ ଆମେ ପଇସା ଦଉଛୁ।
ମ୍ୟାମ୍, ବ୍ରେକଫାଷ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ପଇସା ଆସେନି। ବ୍ରେକଫାଷ୍ଟ ଆମର ଡୋନେସନ୍।
ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠୁ ଆଣିଛ କି?
ମ୍ୟାମ୍।
ନାଇଁ, ମତେ ସେ କଥା ଗୁଡା କୁହନି। ତମେ ଆଣିଛ ବାସି ରୁଟି କୋଉଠୁ ଆଣିଲ?
ମ୍ୟାମ୍, ରୁଟି ଗୁଡ଼ା ଆମର ଅଛି।
ଆରେ, ମୁଁ ତମକୁ ପଚାରୁଛି, ବାସି ରୁଟି ଗୁଡା କେମିତି ଦେବେ ମ?
ସେଇଟା ତ କହୁଛି।
ସୁଲୋଚନାଙ୍କର ରାଗିବାଟା ବି ସ୍ୱାଭାବିକ, କାରଣ ଯଦି ସରକାର ସେମାନଙ୍କ ପାଇଁ ପଇସା ଦଉଛନ୍ତି, ସେମାନଙ୍କ ଖାଇବା ଖର୍ଚ୍ଚ ଉଠାଉଛନ୍ତି, ସେମାନଙ୍କୁ ଭଲ ଖାଇବା ଏବଂ ରହିବାର ବ୍ୟବସ୍ଥା ଦଉଛନ୍ତି, ତେବେ ଏମାନେ ଯୋଉ କିଛି ଜଣ ଅଛନ୍ତି, ସେମାନେ ସେ ପଇସାକୁ ଖାଇ ବୃଦ୍ଧାଶ୍ରମରେ ବାସି ରୁଟି ଖାଇବାକୁ ଦଉଛନ୍ତି। ଯଦି ଏଇଭଳି ଭାବରେ ଚାଲେ ଶାସନ ପ୍ରକ୍ରିୟା, ତେବେ ନିହାତି ଭାବରେ ସରକାର ବଦନାମ ହେଉଛନ୍ତି। ଇଏ ସରକାର ଭିତରେ ଯେଉଁ କିଛିଟା କର୍ମୀ ରହିଛନ୍ତି, ଯେଉଁମାନେ ସରକାରଙ୍କ ସୁବିଧାକୁ ନିଜ ପକେଟରେ ବସାଉଛନ୍ତି, ସେଥିପାଇଁ ଆଜି ସରକାର ବଦନାମ ହେଉଛି। ସରକାର ଏତେ କିଛି ନିୟମ ଆଣୁଛି ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ଦୂର କରିବା ପାଇଁ, ଯଦି ଲୋକମାନଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି, ତେବେ ସେ ସୁବିଧାର କଣ ମୂଲ୍ୟ ପାଉଛନ୍ତି ଦରିଦ୍ରମାନେ? ବୃଦ୍ଧାଶ୍ରମରେ ଏଭଳି ଘଟଣା ଦେଖି ରାଗି ଯାଇଥିଲେ ସୁଲୋଚନା ଏବଂ ରାଗିକି ତାଗିଦ କରିଥିଲେ, ଯଦି ଏସବୁର ପରିବର୍ତ୍ତନ କରା ନଯାଏ ତେବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୃଢ଼ ତାଗିଦ ମଧ୍ୟ କରିଥିଲେ ଏବଂ କହିଥିଲେ, ଯଦି ସରକାର ଡୋନେସନ ଦଉଛନ୍ତି, ସରକାର ସେମାନଙ୍କ ଖାଦ୍ୟ ପାଇଁ ପଇସା ଦଉଛନ୍ତି, ତେବେ ତମେ ସେମାନଙ୍କୁ ବାସି ରୁଟି ଖାଇବାକୁ କାହିଁକି ଦଉଛ? ଏଭଳି କିଛି ପ୍ରଶ୍ନ କରିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ।